ୟୁଟ୍ୟୁବ୍ ଚ୍ୟାନେଲ୍ NGO master ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଥରେ ଜଣେ ଲୋକ ରାସ୍ତାରେ ଗଲାବେଳେ ଗୋଟେ କଣ୍ଟା ମାରିଦେଲା। କଣ୍ଟା ମାରିଦେଲା ପରେ ତାକୁ ଟିକେ କଷ୍ଟ ହେଲା। ସେ ତାର ଜଣେ ପଡ଼ୋଶୀ ବନ୍ଧୁକୁ ନେଇକି ଦେଖେଇଲା ତା ଗୋଡ଼ରେ କଣ୍ଟାଟାକୁ ଖୋଲିବା ପାଇଁ। ଯେତେବେଳେ ଦେଖିଲା ତା ପଡ଼ୋଶୀ ବନ୍ଧୁ ଜଣକ ଗୋଡ଼ରେ ଛୋଟ କଣ୍ଟାଟିଏ ପଶିଛି, ଗୋଟେ ଛୋଟ ଛୁଞ୍ଚି ଆଣି କଣ୍ଟାଟାକୁ ଖୋଲିବାକୁ ଚେଷ୍ଟା କଲା। ଏ ଲୋକଟି ମନା କଲା, କହିଲା, କଣ୍ଟା ପଶିଛି ଯେତିକି କଷ୍ଟ ହେଉଛି, ତୋ ଛୁଞ୍ଚିକି ଦେଖିକି ମୋତେ ଆହୁରି କଷ୍ଟ ଲାଗିଲାଣି। ତୁ ତାକୁ କେଞ୍ଚିକି ଆହୁରି ତାକୁ ବାହାର କରିବୁ। ତୁ ମୋର କଣ୍ଟା ବାହାର କରିବା ଦରକାର ନାହିଁ, ମୁଁ ଡାକ୍ତରଖାନାକୁ ଯାଉଛି। କଣ୍ଟା ମାରିଥିବା ଲୋକଟି ତାକୁ ଆଉ ଗୋଡ଼ ନ ଦେଖାଇ ସିଧା ଡାକ୍ତରଖାନାକୁ ଚାଲିଲା। ଡାକ୍ତରଖାନା ଗଲା ପରେ ଡାକ୍ତର ଦେଖିଲେ ତା ଗୋଡ଼ରେ କଣ୍ଟାଟିଏ ପଶିଛି। ଅନେକ ଗୁଡ଼ିଏ ଯନ୍ତ୍ରପାତି ନେଇକି ଆସିଲେ ତା ଗୋଡ଼ରୁ କଣ୍ଟାଟିଏ ଖୋଲିବା ପାଇଁ। ପାଖାପାଖି 10ରୁ 12ଟି ଯନ୍ତ୍ର, କେଉଁଠି ଛୋଟ ଛୋଟ କଣ୍ଟା ଖୋଲିବା ପାଇଁ ଛୋଟ ଛୋଟ ମୁନିଆ, ଲୁହାର ମୁନିଆ, କାଟିବା ପାଇଁ ଛୁରୀ, କଇଁଚି, ବ୍ୟାଣ୍ଡେଜ୍ କପଡ଼ା, ତାର ଔଷଧ, କେତେ ଗୁଡ଼ିଏ ଜିନିଷ ଆଣିକି ତା ପାଖରେ ରଖିଦେଲେ। ସେ ଲୋକଟି ଆହୁରି ଡରିଗଲା, କହିଲା, କଣ୍ଟା ତ ପଶିଛି, ଏତେ କଷ୍ଟ ହେଉଛି, ସେ ଗୋଟେ ଛୁଞ୍ଚି ଆଣିଥିଲା କଣ୍ଟା ଖୋଲିବା ପାଇଁ, ମୁଁ ତାକୁ ଦେଖେଇଲିନି। ତୁମେ ଏତେ ଗୁଡ଼ିଏ ଜିନିଷ ଆଣିକି ମୋ ଆଗରେ ରଖୁଛ, ମୋ ଗୋଡ଼ଟାକୁ କାଟିଦେବ ନା କଣ୍ଟା ଖୋଲିବ? ମୁଁ ତୁମ ପାଖରେ କଣ୍ଟା ଖୋଲିବା ପାଇଁ ଚାହୁଁନି। ଯଦି ତୁମେ ଡାକ୍ତର ପାଠ ପଢ଼ିଛ, ତାହେଲେ ମୋ କଣ୍ଟାଟାକୁ ସୁରୁଖୁରୁରେ ଖୋଲିଦିଅ, ଏତେ ଯନ୍ତ୍ରପାତିର ଆବଶ୍ୟକତା କ'ଣ ଅଛି? ଡାକ୍ତର କହିଲେ, ତୁମେ କିଛି ସମୟ ବସ, ମୁଁ ତୁମ କଣ୍ଟାଟାକୁ ଖୋଲିଦେବି। ତାଙ୍କ ଡାକ୍ତରୀ ବହି ଗୋଟେ ନେଇ ଆସିଲେ। ନେଇ ଆସି ତା ପାଖରେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଦେଲେ। ତାପରେ ପଚାରିଲେ, ଏବେ ତୁମ କଣ୍ଟାଟା ବାହାରିଲା? କହିଲା, ନା। ଡାକ୍ତର ଆଜ୍ଞା କହିଲେ, ଯଦି ବହିରେ ପାଠ ପଢ଼ିଥିବା ଜିନିଷଟାକୁ ମୁଁ ଯଦି ଏଠି ଖାଲି ପାଠ ପଢ଼ିକି ଶୁଣେଇ ଦିଏ, ସେମିତିରେ ଯଦି ତୁମର କଣ୍ଟାଟା ବାହାରି ଯାଆନ୍ତା, ତାହେଲେ ସବୁ ଲୋକ ଡାକ୍ତର ହେଇଯାଆନ୍ତେ। ଯେଉଁମାନେ ପାଠ ପଢ଼ି ଶିଖିଛନ୍ତି ସମସ୍ତେ ବହି ଧରି ପାଠ ପଢ଼ି ଦିଅନ୍ତେ ଆଉ ସମସ୍ତେ ଜଣେ ଜଣେ ଡାକ୍ତର ହେଇଯାଆନ୍ତେ। ଯିଏ ପାଠ ପଢ଼ି ଶିଖିଛି ସେ ଜଣେ ବୈଜ୍ଞାନିକ ହେଇଯାଆନ୍ତା। ଯିଏ ପାଠ ପଢ଼ି ଶିଖିଛି ସେ ଭଗବାନଙ୍କର ନାଁ ପାଠ ପଢ଼ି ପଢ଼ିକି ସେ ସ୍ୱର୍ଗକୁ ପ୍ରାପ୍ତି ହେଇଯାଆନ୍ତା। ତାହେଲେ କର୍ମ କାହିଁକି କରନ୍ତା? ଖାଲି ପାଠ ପଢ଼ିଲେ ହେବ ନାହିଁ, ପାଠ ସହିତ କର୍ମର ଆବଶ୍ୟକତା ଅଛି। କେବଳ ମୁଁ ଯଦି ପାଠ ପଢ଼ିକି ଯଦି ତୁମକୁ ଶୁଣେଇ ଦେଲେ ତୁମ କଣ୍ଟାଟା ବାହାରି ଯାଆନ୍ତା, ତାହେଲେ ମୋ ଭଳି ହଜାର ହଜାର ଡାକ୍ତର ସବୁଆଡ଼େ ଦେଖିବାକୁ ମିଳନ୍ତା। ତେଣୁକରି ବନ୍ଧୁଗଣ, କେବଳ ଶିକ୍ଷା ହିଁ କୌଣସି ବ୍ୟବସ୍ଥାକୁ ସୁଧୁରି ଦିଏ ନାହିଁ, କର୍ମ ହିଁ ପ୍ରତ୍ୟେକ ବ୍ୟବସ୍ଥାକୁ ସୁଧୁରି ଦିଏ। ତେଣୁକରି ଆମେ କର୍ମ କରିବା ନିହାତି ଆବଶ୍ୟକତା ଅଛି। ସମସ୍ତେ କର୍ମ କରିବା ଉଚିତ ଆଉ କର୍ମକୁ ପ୍ରୋତ୍ସାହନ ଦେବା ଉଚିତ। ଏହାର ପରବର୍ତ୍ତୀ ସମୟରେ କର୍ମ କ'ଣ, କର୍ମକୁ କିପରି ଭାବରେ ପ୍ରୋତ୍ସାହନ ଦେବା ଏବଂ ଆମେ ସଫଳ ଦିଗରେ ଗତି କରିବା, ଏହା ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଜି ପାଇଁ ଏତିକି। ନମସ୍କାର।